କିନ୍ନରଙ୍କୁ ବଡ଼ ସମ୍ମାନ ଦେବ ବିଜେଡ଼ି। ସାଂସଦ ହେବେ ମୀରା ପରିଡ଼ା। ନିଷ୍ପତ୍ତି ନେବେ ନବୀନ, ଦେଖିବ ପୁରା ଦେଶ। ବିଜେଡ଼ି ମହଲରୁ ଏମିତି ଏକ ଖବର ଏବେ ଶୁଣିବାକୁ ମିଳୁଛି। କିନ୍ନର ସଂଘ ସଭାପତି ମହାମଣ୍ଡଳେଶ୍ୱର ମୀରା ପରିଡ଼ା ସାଂସଦ ପ୍ରାର୍ଥୀ ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଯଦି ରାଜ୍ୟସଭାରୁ କାହାକୁ ଆଣି ଲୋକସଭା କି ବିଧାନସଭା ଲଢ଼ିବାକୁ ଛାଡ଼େ ବିଜେଡ଼ି, ତେବେ ମୀରା ରାଜ୍ୟସଭା ଯିବେ, ନଚେତ ଲୋକସଭା ପାଇଁ ଦଳୀୟ ପ୍ରାର୍ଥୀ ହେବେ। ଲୋକସଭା ପ୍ରାର୍ଥୀ ହେଲେ କନ୍ଧମାଳ ସିଟ୍ ମିଳିପାରେ ମୀରାଙ୍କୁ। ବିଜେଡ଼ି ମହଲରେ ଏହା କେବଳ ଏକ ଚର୍ଚ୍ଚା ନା ଏଥିରେ ସତ୍ୟତା ରହିଛି, ଯଦିଓ ପୁରା ଖବର ମିଳୁନି, କିନ୍ତୁ ନିଆଁ ନଥିଲେ ଧୂଆଁ ବାହାରେନି ବୋଲି ବି କୁହାଯାଇପାରେ। ମୀରା ପରିଡ଼ା ଅନେକ ଝଡ଼ଝଞ୍ଜା, ସାମାଜିକ ବନ୍ଧବାଡ଼ ଡେଇଁ ସଫଳତା ପାଇଛନ୍ତି। ପ୍ରତିପାଦରେ ସେ ବିପଦକୁ ପାଖରେ ପାଇଛନ୍ତି। ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ବି ହୋଇଛି। ତାଙ୍କୁ ଗାଡ଼ି ଚଢ଼ାଇ ମାରିଦେବାକୁ ଚେଷ୍ଟା ବି କରାଯାଇଛି। ଶାନ୍ତ ସରଳ ସ୍ୱଭାବ ସହ କିନ୍ନରଙ୍କ ହକ୍ ପାଇଁ ଅହରହ ଚେଷ୍ଟା କରି ଜିତିଛନ୍ତି ମୀରା। 2009ରେ ବିଜେଡ଼ିରେ ମିଶିଥିବା ମୀରା ଏବେ ମହିଳା ଶାଖାର ଭାଇସ୍ ପ୍ରେସିଡେଣ୍ଟ। ପୂର୍ବରୁ ତାଙ୍କୁ ରାଜ୍ୟସଭା ପଠାଯିବା ନେଇ ଚର୍ଚ୍ଚା ହେଉଥିଲେ ବି ଦଳ ତାଙ୍କୁ ଆଦିବାସୀ ଇଲାକା କୋରାପୁଟକୁ ପର୍ଯ୍ୟବେକ୍ଷକ କରି ପଠାଇଛି। ଦକ୍ଷିଣରେ ବିରୋଧୀଙ୍କ ଦୁର୍ଗ ଭାଙ୍ଗି ଶଙ୍ଖ ବାନା ଉଡ଼ାଇବା ଦାୟିତ୍ୱ ମୀରାଙ୍କୁ ଦିଆଯାଇଛି। ଆଉ ତାଙ୍କ ପରଫର୍ମାନ୍ସରେ ଖୁସି ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 1998ରେ ଦେଶକୁ ମଧ୍ୟପ୍ରଦେଶ ଦେଇଥିଲା ପ୍ରଥମ କିନ୍ନର ବିଧାୟକ। କଂଗ୍ରେସ ଟିକେଟରେ ସବନମ ମୌସି ଜିତିଥିଲେ। କିନ୍ତୁ ଏଯାଏଁ କେହି ବି କିନ୍ନର ସଂସଦ ଯାଇପାରି ନାହାନ୍ତି। 2014 ଓ 2019ରେ 6 ଜଣ କିନ୍ନର ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ ବି କେହି ଜିତିପାରି ନଥିଲେ। ବଡ଼ କଥା ହେଲା, କୌଣସି ରାଜ୍ୟ, କୌଣସି ଦଳ ଏଯାଏଁ କିନ୍ନରଙ୍କୁ ସାଂସଦ ଟିକେଟ୍ ଦେଇନାହିଁ। ସଂସଦରେ କିନ୍ନରଙ୍କ କଥା କହିବାକୁ ତାଙ୍କ ସମ୍ପ୍ରଦାୟର କେହି ନାହାନ୍ତି। ତେଣୁ ସବୁ କ୍ଷେତ୍ରରେ ରେକର୍ଡ କରୁଥିବା ନବୀନ ପଟ୍ଟନାୟକ ଆଗାମୀ ନିର୍ବାଚନରେ ମୀରା ପରିଡ଼ାଙ୍କୁ ବିଜେଡି ଟିକେଟ୍ ଦେଇ ସାରା ଦେଶର ଦୃଷ୍ଟି ଆକର୍ଷଣ କରିପାରନ୍ତି ବୋଲି କ୍ଷମତା ଅଳିନ୍ଦରେ ଜୋର ଚର୍ଚ୍ଚା ହେଉଛି।